ଆଜି ହେଉଛି ପୌଷ ମାସର ଶେଷ ଦିବସ, ମାସାନ୍ତ ଯାହାକୁ କୁହାଯାଏ। ରାତି ପାଇଲେ 14 ତାରିଖ ହେବ ମକର ସଂକ୍ରାନ୍ତି। ଆମେ ଗୋଟେ ଏଇଠି ଗୋଟେ ଏଭଳି ଏକ ଘଟଣା ଘଟେ ଦେଖିବାକୁ ଯାଉଛୁ, ଆପଣ ଦେଖିପାରୁଥିବେ। ମୁଁ ମୋର ସହଯୋଗୀ କହିବି ଦେଖେଇବେ। ବର୍ତ୍ତମାନ ସମୟ 8:30 ହେବାକୁ ବସିଲାଣି। ଚତୁଃପାର୍ଶ୍ୱ ମେଘାଚ୍ଛନ୍ନ ଆକାଶ ଭଳି କୁହୁଡ଼ିର ଛାୟା, ଘନ ଛାୟା, ଅନ୍ଧାର ହେଇ ପଡ଼ିଛି। ରାସ୍ତାରେ ଯିବା ପାଇଁ, ଯାନବାହନ ନେଇକି ଯିବା ପାଇଁ ସାଧାରଣ ଯାତ୍ରୀମାନେ ବିପଦ ସଂକୁଳ ଅନୁଭବ କରୁଛନ୍ତି। ଆମେ ଆଜି ଆସି ପହଞ୍ଚିଥିଲୁ ଖଇରାକୁ ଯିବା ରାସ୍ତାରେ, ଔପଦାରୁ ଖଇରା ଯିବା ରାସ୍ତାରେ ତେଳଦା ଯେଉଁ ଗାଁ ଅଛି, ସେଇଠି ଯେଉଁ କେନାଲ ବନ୍ଧ ପୋଲ ଅଛି, ସେଇ ପୋଲ ଉପରେ ଆମେ ଛିଡ଼ା ହେଇ ଆମେ ଦେଖାଉଛୁ। ଏ ଯେଉଁ ଦୃଶ୍ୟ ଦେଖନ୍ତୁ, ଇଏ ଦୃଶ୍ୟ ଆଗାମୀ ବର୍ଷ ଆମ ରାଜ୍ୟ ପାଇଁ ଏକ ବିପଦ ଆସିପାରେ ବୋଲି ମତ ପ୍ରକାଶ ପାଉଛି ବିଭିନ୍ନ ଲୋକଙ୍କ ଠାରୁ। ଏଭଳି ଘନ କୁହୁଡ଼ି ଏ ବର୍ଷର ପ୍ରଥମ ଘନ କୁହୁଡ଼ି। ଏ କୁହୁଡ଼ି ହେଲେ ପ୍ରବଳ ବର୍ଷା ହେବାର ସମ୍ଭାବନା ଆସିଥାଏ ଏବଂ କୁହୁଡ଼ି ହେଲେ ବିପଦ ମଧ୍ୟ ଆସିଥାଏ ବୋଲି ଆଶା କରାଯାଏ। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଆମର ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ, ଏଭଳି କୁହୁଡ଼ିରେ କେଉଁଠୁ ବାହାରକୁ ବାହାରିବା କଥା ନୁହେଁ। ଆମେ ବାହାରିବା ନାହିଁ। ପ୍ରଥମେ ଆମେ ଦେଖିବା ନିଜର ଶରୀର ପ୍ରତି ଯତ୍ନବାନ ହେବା। ଏ କୁହୁଡ଼ିରେ ବେଶୀ ଆମେ ଦେଖୁଥିଲୁ ଆମ ଏଇ ପୋଷାକରେ ସତେକି ବର୍ଷା ଟିପା ପଡ଼ିଗଲା ଭଳି ଲାଗୁଛି। ମୁଁ ଜଣେ ବନ୍ଧୁ ଆସୁଛନ୍ତି, ଆମେ ତାଙ୍କୁ ପଚାରିବା ଇଏ କୁହୁଡ଼ିର ଦୃଶ୍ୟ ତାଙ୍କୁ କେମିତି ଲାଗୁଛି, ସେ କ'ଣ। ଭାଇ, ଆପଣଙ୍କ ପରିଚୟ ଦେବେ। ଏଇ ଯେଉଁ କୁହୁଡ଼ି ଦେଖୁଛନ୍ତି, ଏ କୁହୁଡ଼ି ଆପଣ କ'ଣ ଅନୁଭବ କରୁଛନ୍ତି?
କୁହୁଡ଼ି ତ ଦେଖାଯାଉନି ଟୋଟାଲି, ଯିବା ପାଇଁ ରାସ୍ତା ଗାଡ଼ି ଘୋଡ଼ା ଯାଇପାରୁନାହିଁ। ମୋ ନାଁ ରଘୁନାଥ ବେହେରା, ତିଳଦା ଗାଁ।
ଆଜ୍ଞା।
କ'ଣ କରିବା ତ, ସକାଳୁ ପହରୁ ତ ଛୁଆ ସ୍କୁଲ ବି ନାଇଁ, ଟ୍ୟୁସନ୍ ବି ଯାଇ କହୁଛନ୍ତି ନାଇଁ ହେଇନି ବା ସକାଳୁ, କ'ଣ କରିବା?
ମୁଁ ଦେଖୁଥିଲି ଆପଣଙ୍କ ମୁଣ୍ଡରେ ବି ସତରେ ବର୍ଷା ପାଣି ପଡ଼ିଲା ଭଳି, ଯେମିତି ବର୍ଷା ହୁଏ ସକାଳେ ଝିପି ଝିପି ବର୍ଷା ହୁଏ, ସେମିତି ବର୍ଷା ହେଲା ଭଳିଆ ଅନୁଭବ ହେଉଛି। ଏଟା କ'ଣ, ଇଏ ସୂଚନା କ'ଣ ଆଗାମୀ ଦିନକୁ? ଇଏ ଶୁଭ ସୂଚନା ନା ଅଶୁଭ ସୂଚନା?
ଆଗାମୀ ଦିନକୁ ଶୁଭ ସୂଚନା କ'ଣ, ଇଏ ତ ଅଶୁଭ ସୂଚନା। ତ କ'ଣ କରିବେ, ଦେଖା ତ ହେଉନି, ଆଉ କ'ଣ କରିବେ?
ଆଜ୍ଞା। ଏ ଯେଉଁ ଲୋକମାନେ କଥା ଅଛି ପୁରୁଣା କାଳରେ, ଆମେ ଯେଉଁଠି ଜେଜେବାପା ଆଉ ତାଙ୍କ ବାପା ଏମାନେ ସବୁ କହନ୍ତି, ଯଦି ଏମିତି କୁହୁଡ଼ି ହେବ ନିଶ୍ଚିତ ଭାବରେ ଦେଶକୁ ବା ଅଞ୍ଚଳକୁ ବିପଦ ଆସିବ।
ହଁ, ଏଇଟା ସତ କଥା। ଏଇଟା ତ ସେମିତି ଯଦି ନା ଆଗରୁ ତ ଥିଲା ସେ କଥାଟା, କିନ୍ତୁ ହୁଏତ ହେଇପାରେ କିନ୍ତୁ କୁହୁଡ଼ି ପାଇଁ ସେଇ ଜିନିଷ ହେବ।
ହଁ, ନା ଏମିତି ଆଶା କରାଯାଏ, ଏମିତି ହେଲେ ପ୍ରବଳ ବାତ୍ୟା ହେବାର ସମ୍ଭାବନା ଥାଏ। ଆସନ୍ତା ବର୍ଷ ପ୍ରବଳ ବାତ୍ୟା ହେବାର ସମ୍ଭାବନା ଥାଏ। ଆଉ ଗୋଟେ ବଡ଼ କଥା, ଇଏ କୁହୁଡ଼ି ହେଲେ ଆମ୍ବ ବଉଳ ସବୁ ଖାଇଯାଏ।
ହଁ, ଆମ୍ବ ବଉଳ ଖାଇ ଏଥର ଆମ୍ବ ବଉଳ ତ ହେଇନାହିଁ, କାହିଁକି ଆମ୍ବ ଗଛର କିଛି ବଉଳ ଫଉଳ କିଛି ଦେଖାଯାଉନି। ତଥାପି ଏ କୁହୁଡ଼ି ହେଇଛି, ଯାହା ବି ଗୋଟେ ଗୋଟେ ହେଇଛି ସେ ଚାଲିଯିବ।
ହଁ, ଭାଇ କହୁଥିଲେ, ଏଇ ତେଳଦା ଗାଁର ଭାଇ ସେ କହୁଥିଲେ ଯେ କୁହୁଡ଼ି ହେବା ଦ୍ୱାରା ଯେଉଁ ଲୋକ ଏଇ ଯେଉଁ ଆମ୍ବ ଗଛରେ ଆମ୍ବ ହୁଏ, ଆମ୍ବ ବଉଳ ପାଇଁ ଇଏ ବହୁତ କ୍ଷତି ହେବ, ଆମ୍ବ ଫସଲର ବ୍ୟାପକ କ୍ଷତି ଘଟିବ। ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମକର ସଂକ୍ରାନ୍ତି, ଆଗାମୀ ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ମୁଁ ବିରାମ ନେଉଛି। ନିରଞ୍ଜନ ବାରିକ, ରୂପାଥାଳିଆ ନ୍ୟୁଜ୍।